ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା କମିଟି ପକ୍ଷରୁ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ସ୍ୱର୍ଗତ କାଂସିରାମଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ସମ୍ବଲପୁର ମାୟା ବଗିଚାଠାରେ ଅନୁଷ୍ଠିତ ଏହି ଜୟନ୍ତୀ ସଭାରେ ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା କମିଟି ପକ୍ଷରୁ ଏହାର ସଭାପତି କୈଳାସ ଲୋହା ଜୟନ୍ତୀ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ଭାବେ ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖାର ସଭାପତି ନିହାଲ ସିଂ, ଉପସଭାପତି ମହମ୍ମଦ ମୁସ୍ତକିମ, ସମ୍ପାଦକ ଜୟନ୍ତୀ ଘୁଗର, ସାଧାରଣ ସମ୍ପାଦକ ନାରାୟଣ ସୁନାଙ୍କ ସମେତ ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା କମିଟିର ବହୁ ସଦସ୍ୟମାନେ ଯୋଗଦାନ କରି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ସ୍ୱର୍ଗତ କାଂସିରାମଙ୍କ ଜୟନ୍ତୀ ଅବସରରେ ତାଙ୍କର ମହାନ ଅବଦାନ ଉପରେ ଆଲୋକପାତ କରିଥିଲେ।
दादा साहेब कांसीराम अमर रहे।
अमर रहे, अमर रहे।
बहन कुमारी मायावती जिंदाबाद।
जिंदाबाद, जिंदाबाद।
बीएसपी जिंदाबाद।
जिंदाबाद, जिंदाबाद।
अमर रहे।
अमर रहे, अमर रहे।
दादा साहेब कांसीराम अमर रहे।
अमर रहे, अमर रहे।
बहन कुमारी मायावती जिंदाबाद।
ଶିଖିପାରବେ ଆଜ୍ଞାଙ୍କର ମିଟିଂ ଆଇବେ ବେଲେ। ଆଉ ଆମେ ସମସ୍ତେ ମାନେ କି ଏ କର୍ମା, ଲଢ଼ମା ଆଉ ଭଲ୍ କିରି।
ମଜବୁତ କରିବା ପାଇଁ କୈଳାସ ଲୋହାଙ୍କ, ଯିଏକି ସମ୍ବଲପୁର ବିଧାନସଭାର ସଭାପତିଙ୍କ ନେତୃତ୍ୱରେ ସର୍ବଜନ ସୁଖାୟ ସର୍ବଜନ ହିତାୟ କୁ ସହଯୋଗରେ ଜନସାଧାରଣଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଯେ ହାତୀ ଚିହ୍ନରେ କିପରି ଆମେ ଭୋଟ ଦେଇ ଆମର କୁମାରୀ ବେହେନଜୀ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ରୂପେ କିପରି ଦେଖିବା, ସେଇଟା ମୋର ସମସ୍ତଙ୍କୁ ନିବେଦନ।
15 ମାର୍ଚ୍ଚ 1934ରେ ଜନ୍ମଗ୍ରହଣ କରିଥିଲେ ଆଜି ଭଳିଆ ଦିନରେ। କିନ୍ତୁ ସେ ମହାପୁରୁଷ ଆଜି ଆମ ଗହଣରେ ନାହିଁ। ତାଙ୍କୁ ଆମେ ମନେ ପକେଇ ଆଜି ତାଙ୍କ 84ତମ ଜୟନ୍ତୀ ପାଳନ କରୁଛୁ। ସେ ହେଉଛନ୍ତି ଡିଏସପୁର, ବିବିଏଫ, ବାମସେଫ ଏବଂ ସର୍ବଶେଷରେ ବହୁଜନ ସମାଜ ପାର୍ଟିର ସ୍ରଷ୍ଟା। ଏହି ଆଜି ଆମେ ଯେମିତି ଏମିତି ଏକତ୍ରିତ ହେଇକି ବସିକି ମିଟିଂ କରୁଛୁ।
ଟଙ୍କାଟେ ଥୁକି ଦଉଛ, ସେ ଟଙ୍କାଟେ ମତେ ଦେଇଦିଅ। ସେ ଟଙ୍କାଟରେ ମୁଇଁ ନେଇକରି ଆଗକେ ବଢମି ଆର୍ ଆମର ସମାଜକେ ଜଗେଇ ଯିମି ଆର୍ ଆମର ସମାଜକେ ଚେତାମି। ତାର ଲାଗି କହେସନ୍, "काशी तेरी नेक कमाई, सोते हुए कौम तूने जगाई।" ତ ଇଟା ହିଁ କହିଲେ କି ବାବା ସାହେବ କାଂସିରାମ ଜି କହିଲେ କି ଏତ୍କି ତକଲିଫ କାଟି और ଏତ୍କି ସେ କାଂସିରାମ ଜି ଅଗର ନାଇଁ ଆଇଥିତେ ବେଲେ ଇମାନେ ତ ବାବା ସାହେବ ଆମ୍ବେଦକର କେ ଲୁଚେଇ ଦେଇଥିଲେ, ଏକଦମ କେନୁ ଢାପି ଦେଇଥିଲେ, ଜଣା ବି ନାଇଁ ପଡୁଥିଲା। ଆମେ ଜାନି ବି ନାଇଁ ଥିଲୁ କି ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଲେ, ସବୁ ଆମକୁ ଲୁଚେଇକି ରଖିଥିଲେ। କାଂସିରାମ ଆସିଲେ ବେଲେ ଜଣା ପଡିଲା କି ବାବା ସାହେବ ଆମ୍ବେଦକର କାଣା ଅଟନ୍ और ବିଶ୍ୱ ରତନ ଅଛନ୍ और ଦୁନିଆର ଯେତ୍କି ପଢିଛନ୍ ତାନୁ କିଏ ବି ଏତ୍କି ପଢି ପାରି ନାଇଁ और
ସେ ଦୁଇ ମହାପୁରୁଷ ବି ମହମ୍ମଦ ମୁସ୍ତକିମର ଜାତିର ନୁହେଁ, ସେ ଆମର ଜାତିର ସିଂହାଗାଡ଼ି। ଭାରତର ସମ୍ବିଧାନ ବି ଯେ ଲେଖିଛେ ମୋର ଜାତିର ଲୋକ। ଆମେ ବହୁତ ସହନଶୀଳତା ଆମ ପାଖରେ ଅଛି, କିନ୍ତୁ କେତେ ସହେବ? କାଁ ହେଲା ଯେ ସହେବ? ସହେବାର ଲୋକ ସବୁବେଲେ କହେବାର ଅଧିକାର ରଖ। କହି ପାରମା ବେଲେ ଅଧିକାର ନେଇ ପାରମା। କହି ଜାନଲା ଲୋକକେ ଲୋକ ନେତା ବନସା। ସତ୍ କଥା କି ନାଇଁ କହୁନ୍?
ପଡା ଭିତରେ ଯଦି କେନ୍ ମା ବହେନ ବି ଭଲ କହି କୁହା ଜାଣୁଥିଲେ, ତାହାକେ ଡାକସନ୍, ଆସ ତ, ଆସ ତ, ସେ ତାକେ ଡାକି ଦିଅ ତ ଟିକେ, ପଡାରେ କିଏ ଗୋଟେ ଆସିଲା ନା। ସତ କଥା କି ନାଇଁ ମା ଭଉଣୀ ମାନେ? ତ ମୋର ଅନୁରୋଧ, ମୁଇଁ ଇନା ଆଜି ରାଜନୀତିର କଥା ନାଇଁ କହେ। ଏଇଟା ତ ଇଲେକ୍ସନ ନାଇଁ ନ କାଲିକେ ଯେ ମୁସ୍ତୁକ କେ ଭୋଟ ଦିଅ ବୋଲମି। ମୁସ୍ତୁକ କେ ତ ଦୁଇଥର ଭୋଟ ବି ଦେଲା, ନିଶ୍ଚୟ ଦେଇଛନ୍, ନହେଲେ ଏତ୍କି ଭୋଟ ନାଇଁ ପାଇଥିତା। ଭୋଟ ଦେବାରଟା ଗୋଟେ ପ୍ରକ୍ରିୟା, ଆର୍ ସେ ପ୍ରକ୍ରିୟାଟା 1950 ଆଗରୁ ନାଇଁ। ଯଦି 1950 ଆଗରୁ ଥିତା, ହୁଏତ ଆମେ ରଜା ମହାରାଜା ହେଇକିରି ଥିତା। ହଜାର ହଜାର ବର୍ଷ ଗୁଲାମ କରିକି ରଖାଯାଇଥିଲା। ଯଦି କାହାକେ ଆମର ଇତିହାସ ପଚରା ଯିବା ଯେ ତୋର ଜାତି କାଣା ବୋଲେ, ଯୋଗେନ୍ଦ୍ରନାଥ ମଣ୍ଡଳ ଅମର ରହେ, ଦାଦା ସାହେବ କାଂସିରାମ ଅମର ରହେ। ଭାରତର ଆଗାମୀ ଦିନର ପ୍ରଧାନମନ୍ତ୍ରୀ ନାରୀ ନେତ୍ରୀ ଶେରନୀ ଭଉଣୀ ମାୟାବତୀ ଜିନ୍ଦାବାଦ, ବହୁଜନ ସମାଜ ପାର୍ଟି ଜିନ୍ଦାବାଦ, ଜୟ ଭୀମ।